ରାତି ଅଧରେ ଗୁଣ୍ଡା ଲଗାଇ ଘର ଖାଲି କରିବାକୁ ଧମକ ଦେଇଥିଲା ହଂସିତା। ଘର ଛାଡ଼, ଏ ଜମି ମୋ ସ୍ୱାମୀ କିଣିଛନ୍ତି। ବୁଲଡୋଜର ଆଣି ଘର ଭାଙ୍ଗିଲେ। ପୋଲିସଙ୍କ ଉପରେ ପଡ଼ିଥିଲା ଚାପ। କୌଣସି ଅଭିଯୋଗ ରଖିନଥିଲା ପୋଲିସ। ହଂସିତାଙ୍କ ପୁରୁଣା ଅପରାଧର ପର୍ଦ୍ଦାଫାଶ କରିଛନ୍ତି ସୁବାସିନୀ ପାତ୍ର। ବଡ଼ଗଡ଼ ଥାନା ବ୍ରହ୍ମେଶ୍ୱର ପାଟଣା ଭୋଇସାହିର ସୁବାସିନୀ ପାତ୍ର ଓ ଦୀନବନ୍ଧୁ ମଲ୍ଲିକ ହଂସିତାଙ୍କ କାରନାମାକୁ ଭୁଲି ପାରିନାହାନ୍ତି। ସୁବାସିନୀଙ୍କ ବାପ ଅଜା ଅମଳର ଜମିକୁ ଅକ୍ତିଆର କରିବା ପାଇଁ କରିଥିଲେ ସୁଚିନ୍ତିତ ଷଡ଼ଯନ୍ତ୍ର। ରାତି ଅଧରେ ଗୁଣ୍ଡା ବାହିନୀ ଆଣି ଜେସିବି ଲଗାଇ ସୁବାସିନୀଙ୍କ ଘର ଭାଙ୍ଗିଥିଲେ। ସେ ସମୟରେ ହଂସିତାଙ୍କ ଦବଦବା ଏଭଳି ଥିଲା ଯେ ପୋଲିସ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡରୁଥିଲା, ଯାହା ବିରୋଧରେ ଦଳିତ ମହାସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ଶତାଧିକ ମହିଳା ଧାରଣା ବି ଦେଇଥିଲେ। ଆଉ ଏ ହେଉଛି ସେହି ସମୟର ଫଟୋ।
ରାତି 2ଟାରେ ଆସିକି ଘରେ ପଶିଲେ। ଏ ଡୋଜର ଲଗେଇକି ଆମେ ତ ସବୁ ଶୋଇପଡ଼ିଥିଲୁ ଆଜ୍ଞା। ରାତିରେ ଘଟଣାଟା କେମିତି, ଆମେ ଶୋଇଥିଲୁ, ଯେତେବେଳେ ଡୋଜର ଘରେ ଲାଗିଲା, ଘର ଦୁମକିଲା। ଫାୟାରିଂ କଲେ ଆଗ 2ଟା, ସେ ଦାଣ୍ଡରେ ଫାୟାରିଂ କରିଛନ୍ତି। ଫାୟାରିଂ କଲା ଭିତରେ ସେପଟ ପଡ଼ିଶା ଘର ଯାହାକୁ ଆବାଜ ହେଇଛି, ସେ ସବୁ ଉଠିଗଲେ। ଉଠିକି ଦେଖିଲା ବେଳକୁ ଯେ ଲୋକ ସୁଅ ଭଳିଆ ଲାଗିଛନ୍ତି। ମୁଁ ନ୍ୟାୟ ଚାହୁଁଛି। ଆଉ ସେ ସ୍ତ୍ରୀ ଲୋକକୁ ଏତିକି ଅନୁରୋଧ, ସେ ସ୍ତ୍ରୀ ଲୋକକୁ କେବେ କ୍ଷମା ନ ମିଳୁ। କାହିଁକି ନା ସେ ପୁଣି ବାହାରକୁ ଆସିଲେ ପୁଣି ଏମିତି କେତେ ଲୋକଙ୍କୁ ଏମିତି ବିଚ୍ଛିନ୍ନ କରିବ, କେତେ ଘର ଭାଙ୍ଗିବ ସିଏ।
ଆଜ୍ଞା, ତାପରେ ବଜାର ପରେ ମୋତେ ଧମକ ଦେଲା। ବଜାର ପରେ ଧମକ ଦେଲା, କହିଲା ତୁ ଘର ଛାଡ଼େ, ନହେଲେ କେତେ ଟଙ୍କା ନେବୁ କହ। ମୁଁ କହିଲି ବାବୁ, ଜାଗା ତ ମୋ ଶ୍ୱଶୁର ଶାଶୁର, ମୁଁ କ'ଣ ଆଉ ମୁଁ ଆଜ୍ଞା ମୁଁ ମୋତେ କ'ଣ ପଇସା ଯାଚୁଛନ୍ତି କ'ଣ? ସେ ପଇସା ଲୋଭନୀୟ ମୁଁ ନୁହଁ। କେସ୍ ଉପରେ କେସ୍ କର, କେସ୍ରେ ତମେ ନେଇଯିବ, ମୋର କମିଶନର ସିଏ କହିଲେ ବାବୁ, ତମେ ଯେମିତି ଆମ ଅଳି କରୁଛ, ଆମ ପାଖକୁ ଯେମିତି ଫୋନ୍ ଆଉଛି। ସେ ଯେତେବେଳେ ଏକଥା କହିଲେ, ଆମେ ବୁଝିଗଲୁ ଯେ ଉପର ମହଲରୁ ପ୍ରେସର ପଡ଼ିଛି। ଏ ପ୍ରେସର ପଡ଼ି ସବୁ ଏ ଜିନିଷ ହେଇଛି। ପୋଲିସ ବାଲା ବି ସ୍ୱତନ୍ତ୍ର ଅଛନ୍ତି ଆଜ୍ଞା, ବଡ଼ ପୋଲିସ ବି ସ୍ୱତନ୍ତ୍ର ଅଛନ୍ତି। ହେଲା, ହଁ ଆଜ୍ଞା, ଏଫଆଇଆର୍ ଦେଇଥିଲୁ।
ହଂସିତାଙ୍କ କାରନାମା ବହୁ ପୁରୁଣା। 2016 ମସିହାରୁ ହଂସିତା ଆଉ ଜଣେ ବିଲ୍ଡରଙ୍କ ପତ୍ନୀ କହି ପତିଆରା ଜାହିର କରୁଥିଲେ। ସେ ସମୟରେ ହଂସିତା ବିଲ୍ଡର ଜ୍ଞାନରଞ୍ଜନ ନାୟକଙ୍କ ପତ୍ନୀ ବୋଲି ନିଜକୁ ପରିଚୟ ଦେଇଥିଲେ। 2016ରୁ ନିଜର ଦବଦବା ଦେଖାଉଥିବା ହଂସିତା କାହା ବଳରେ ହୋଇଥିଲେ ବଳିଆନ? କିଏ ତାଙ୍କ ପଛରେ ଥିଲା, ଯେଉଁଥିପାଇଁ ପୋଲିସ ତାଙ୍କ ବିରୁଦ୍ଧରେ ରୁଜୁ କରୁନଥିଲା ମାମଲା? ବିଲ୍ଡର ନାଁକୁ ନେଇ IT ତଦନ୍ତ ଆରମ୍ଭ କରିଛି। ସରୋଜ ସାହୁ, ମନୋଜ ଆଚାର୍ଯ୍ୟ, ଅନିଲ ମହାନ୍ତିଙ୍କ ପରେ ଆଉ ଜଣେ ବିଲ୍ଡରଙ୍କ ନାମ ହଂସିତାଙ୍କ ସ୍ୱାମୀ ତାଲିକାରେ ଯୋଡ଼ି ହୋଇଛି। ପଦାକୁ ଆସିଛି ରାଜଧାନୀରେ ହଂସିତାଙ୍କ ସହ ବିଲ୍ଡରଙ୍କ ସମ୍ପର୍କ। ଖୋଲିଛି ପୁରୁଣା ଅପରାଧ ଫାଇଲରେ ହଂସିତାଙ୍କ ନାମ।
କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆଗରେ ହଂସିତା ଅନିଲଙ୍କ ଅଫିସର ଜଣେ ଅତି ବିଶ୍ୱସନୀୟ କର୍ମଚାରୀ, ଯିଏ ପୂର୍ବରୁ କାମ କରୁଥିଲେ ଏବଂ ସେଇ ହିଁ ବୟାନ ରଖିଛନ୍ତି ପୋଲିସ ଆଗରେ ଯେ କ'ଣ କ'ଣ କାରନାମା ଚାଲିଥିଲା ଏବଂ କିଭଳି ଭାବେ ହଂସିତା ଅନିଲ କୋଟି କୋଟି ଟଙ୍କା ସିଏସ୍ଆର୍ ଫଣ୍ଡ ମ୍ୟାନେଜମେଣ୍ଟ କରୁଥିଲେ।
ଏବେ ଦେଖିବାକୁ ବାକି ରହିଲା ପୋଲିସ ଏ ନେଇ କ'ଣ ଆକ୍ସନ ନେଉଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।